ଆଜି ଯେଉଁ ସକାଳୁ ଆପଣଙ୍କର ଇଲେକ୍ସନ ଚାଲିଛି, ଲୋକ ପିସଫୁଲି ଭୋଟିଂ ଦେଇ ଚାଲୁଥିଲେ ବିଭିନ୍ନ ଜାଗାରେ, ଆଜି ଭାରତୀୟ ଜନତା ପାର୍ଟି ଆସନ୍ନ ହାରକୁ ଦେଖି ସିଏ ବର୍ତ୍ତମାନ ବିଭିନ୍ନ ଜାଗାରେ ସିଏ ତାର କ୍ରାଇମ୍ ଭିଆଇ ଚାଲିଛି। ବିଶେଷ କରି ଅବିଭକ୍ତ ପୁରୀରେ, ଡେଲାଙ୍ଗରେ, ଅନୁଗୁଳରେ, ବରଗଡ଼ରେ, ଢେଙ୍କାନାଳରେ ଯେଉଁପରି ଭାବେ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି, କେଉଁଠି ହାଣକାଟ, କେଉଁଠି ମାନେ ମାରପିଟ କରୁଛନ୍ତି, କେଉଁଠି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଇଲେକ୍ସନ ଟିମ୍ରେ ଯିଏ ଡ୍ୟୁଟି କରୁଛନ୍ତି। ଆମେ ଆଶା କରିଛୁ ଯେ ଇଲେକ୍ସନ କମିଶନଙ୍କ ମାଧ୍ୟମରେ ଏ ଯେଉଁ ଟାଇପ୍ର କ୍ରିମିନାଲ ଆକ୍ଟ ସେମାନେ ଆଜି କରିଛନ୍ତି ତା ବିରୁଦ୍ଧରେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ଆମେ ରିକ୍ୱେଷ୍ଟ କରିଥିଲୁ ଗଜପତି ହଉ, ପୁରୀ ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ, ଆଗରୁ ଯେଉଁ ବିଜୁ ଜନତା ଦଳ ଟିମ୍ ଯେଉଁ ଆସିକିରି ଆମେ ରିକ୍ୱେଷ୍ଟ କରିଥିଲୁ ମାନନୀୟ କମିଶନରଙ୍କୁ, ଆମେ ଆଶା ରଖିଛୁ ଯେ ସେଇ ଯେଉଁ ଲୋକ ଯେଉଁମାନଙ୍କର ସଂଶ୍ଳିଷ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ବ୍ୟକ୍ତି ଏବଂ କର୍ମୀମାନେ, ତାଙ୍କୁ ଯେତେ ଶୀଘ୍ର ପାରିବେ ସେମାନେ ଆକ୍ସନ୍ ନେବେ ବୋଲି ଆମେ ଅନୁରୋଧ କରିକି ଆସିଛୁ।
ଆମେ ଆଜି ପାର୍ଟି ତରଫରୁ ଇଲେକ୍ସନ କମିଶନକୁ ଭେଟିକି ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ତାଙ୍କ ସାମ୍ନାରେ କିଛି ଫ୍ୟାକ୍ଟସ୍ ପ୍ରେଜେଣ୍ଟ କରିଛୁ। ଆମ ଅଞ୍ଚଳରେ ଯେମିତି ଘଟଣା ଘଟିଯାଉଛି, ଏଇ ଅଞ୍ଚଳକୁ, ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳକୁ କଳଙ୍କିତ କରିବା ବାଲା ଘଟଣା ଘଟିଯାଉଛି। 5ଟା ତ 7ଟା ବମ୍ ଫୋପଡ଼ା ହେଇଛି, ବୁଥ୍ କ୍ୟାପଚର ପାଇଁ ଉଦ୍ୟମ କରିଛନ୍ତି ଶାସକ ଦଳର ସେଇ ଅଞ୍ଚଳରେ ମଙ୍ଗ ଧରୁଥିବା ବାଲା ପୂର୍ବତନ ବିଧାୟକ ଆଉ ଏବେକାର ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ନିଜ ପରାଜୟକୁ ବରଦାସ୍ତ ନ କରିପାରି ଏସବୁ ଉଦ୍ୟମ କରୁଛନ୍ତି ଆଉ ଆମ ଅଞ୍ଚଳକୁ କଳଙ୍କିତ କରିଛନ୍ତି। ସେଇ ବାବଦରେ ଆମେ ଆଜି ଇଲେକ୍ସନ କମିଶନ ପାଖରେ ଗୋଟେ ମେମୋରାଣ୍ଡମ୍ ସବମିଟ୍ କରିଛୁ ଆଉ ଆମ ଦାବି ରଖିଛୁ କି ଗଭର୍ଣ୍ଣମେଣ୍ଟ ମସିନରୀର ମିସୟୁଜ୍ କରିକି ଯେଉଁ ଅଫିସିଆଲ୍ସ ଦ୍ୱାରା ତାଙ୍କର ଏସବୁ ଉଦ୍ୟମ ପୁରା କରାଯାଉଛି, ତାଙ୍କୁ ଯେତେ ଜଲ୍ଦି ହେଇପାରୁଛି ସସ୍ପେଣ୍ଡ କରନ୍ତୁ।